ମା ନିଅ। ଥାଉ ଥାଉ।
ଝିଅ, ଧ ଚାଉଳ ଟିକେ ଧ।
କୁମ୍ଭ ଉପରୁ ବଗ ଗଙ୍ଗ ତିଆରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ତ ସାବିତ୍ରୀ ବ୍ରତ, ତ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଚୁଟକି ଆଉ ମୋ ଝିଆରୀ ଦୁଇ ଜଣ ଯାକୁ ମୁଁ ଟିକେ ଅଳତା ଲଗେଇଦେଲି ଆଉ ଡ୍ରେସିଂ ପକେଇଦେଲି ଦୁଇ ଜଣ ଯାକକୁ। ତାପରେ ମୁଁ ଟିକେ ବସି ପଡ଼ିଲି ନଡ଼ିଆ ଧରିକି ନଡ଼ିଆ କାଟିବାକୁ। ଆଉ ନଡ଼ିଆ ଏଇଠି ଭଲ ଭାବରେ କଟାକଟି ସରିଗଲା ପରେ ପୁଣି ଦେଖନ୍ତୁ, ଆମର ଫଳମୂଳ ସବୁ ରେଡ଼ି କରି ରଖା ହେଇଗଲାଣି। ଯିବା ଏବେ ସବୁ ସଜାଡ଼ି ଦେବା ଭୋଗ ଫାଷ୍ଟ, ତାପରେ ଆମେ ଡ୍ରେସିଂ ପଡ଼ିବ। ଆଉ ତ ଦେଖନ୍ତୁ, ସବୁ ପ୍ରକାର ଫଳମୂଳ ଟିକେ ରେଡ଼ି ହେଇଗଲାଣି। ମୁଁ ତ ନଡ଼ିଆ ଛଡ଼େଇ ଦେଇଛି, ଯିବା ତାଳଟା ଟିକେ ବାକି ଅଛି, ତାଳଟାକୁ କାଟିବା। ଆଉ ତ ଆମ୍ବ, ନଡ଼ିଆ, ଖଜୁରୀ କୋଳି, ଏପଲ୍ ଆଉ ଜାମୁ, ଅଙ୍ଗୁର, କାକୁଡ଼ି ସବୁ ଗୁଡ଼ାକ। ତାପରେ ସପୁରୀଟାକୁ ମୁଁ କାଟିଦେଲି। ଦେଖନ୍ତୁ, ଆମର ସଜାଡ଼ି ଦେଲି। ଆଉ ଅଳତା ପତ୍ର, କାଠ ପାନିଆ, ସେଗୁଡ଼ାକ ସବୁ, କଳା ମାଳି ଆଉ ଚୁଡ଼ି ସବୁ ରେଡ଼ି କରିଦେଲି, ଯେତିକି ଯାହା ଦରକାର। ଆଉ ଲୁଗା ଖଣ୍ଡେ ସବୁ ରେଡ଼ି କଲା ପରେ ମୁଁ ବସିପଡ଼ିଲି ଟିକେ ମେକଅପ୍ ହେବାକୁ। ତ ଫାଉଣ୍ଡେସନ୍ ଟିକେ ଆଉ ମାନେ କ୍ରିମ୍, ଆମର ବିବି କ୍ରିମ୍ ଟିକେ ଫେୟାର୍ ଲଭଲିର ଆଉ ଫେୟାର୍ ଲଭଲି କ୍ରିମ୍, ଏତିକି ସବୁ ହିଁ ମୋର ମେକଅପ୍। ଆଉ ଅଧିକ ମୁଁ କିଛି ଲଗାଇନି। ତ ଆମର ରେଡ଼ି ହେଇଗଲି, ଫାଇନାଲି ଲୁକ୍ ଦେଖନ୍ତୁ ଆମର ସାବିତ୍ରୀ ବ୍ରତର। ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ, ମୋତେ ବହୁତ ଭଲ ଲାଗିବ। ଏବେ ଯିବା ଆମେ ପୂଜା କରିବାକୁ, ଲେଟ୍ ହେଲାଣି।
ନାଇଁ, ଅଛି।
ଆଣୁ, ଆଉ କୁମ୍ଭରେ ରଖା ହବ।
ତୁମ ତଳେ କୁହ।
ଗୋଟେ ତାଟିଆରେ ଧରି ପଳେଇ।
ହେଇ, ମୁଁ ଛଞ୍ଚା ଆଣିନି, ଯାଉଛି ଯିବା।
ନଡ଼ିଆ ମୁହଁଟା ଇଆଡ଼େ କର।
ଆଉ ଗୋଟେ ଚେନ୍।
ଆଉ ତାରୁ ନଡ଼ିଆର ମୁହଁଟା ଟାଣି ବୁଲ, ଆମ୍ବ ଡାଳ ଫାଳ କଣ କୁହ ହେଇଛି କଣଟା।
ଲମ୍ବାରେ।
ସେ ମୋବାଇଲ କଣ ଲୋ ପକେଟରେ ଧରିଛି ତା ଘର ରଖିକି ଆଉ କବାଟ ଦେଇକି ଆଇଛୁ। ବିରାଟ କ୍ଷୀରଟା ଶିକା ଉପରେ ରଖିଦେ, ଯା ବିଲେଇ ଖାଇଦବ। ସେ ଘର କବାଟ ତୁ ଦେଲେ କଣ ହେଲା? ଖୋଲିଦବ ସିଏ ତଳ ଯାଇକି ଯା ଶିକା ରଖିକି ପଳେଇବୁ। ଏ କ୍ଷୀର କବାଟ ଠେଲିକି ବିଲେଇ ପଳେଇବ।
ହଁ, ଷ୍ଟାର୍ଟ। ମହାପ୍ରଭୁ ତ
ଲଗେଇଛି।
ହଁ, ଲଗେଇ।
ସେ ପାଖରେ ରଖିଲେ।
ଏ ତଳକୁ।
କିଏ?
ହଁ।
ଏ ଲେଲୁର ଭାଉଜ କିଆ?
ହଁ, ଆର ବର୍ଷ ଆଇଥିଲେ।
ମନ୍ଦିରକୁ ପଳେଇଲେଣି ସବୁ ସକାଳୁ।
ବୋଇଲେ ଲେଟ୍ ହେଇଗଲାଣି ଏଥର ଟିକେ। ଲେଟ୍ ନାହିଁ, ସେ ଯେ ବେଶୀ ଖରା ହେଉଛି ଏ ବର୍ଷ।
ଅପା, ଅଂଶୁ।
କାନରେ ନେଇଯାଅ।
ଏଇଟା ନିଅ, ଲଗେଇ।
କାନରେ ଲଗେଇ ସାରିଛି।
ଲଗେଇଦେଲେଣି, ଲଗେଇଦେଲେଣି, କାନରେ ଲଗେଇଦେଲେଣି।
ନେଇଯାଅ ଅପା, ଦୀପଟା ନିଅ। ଆଇଙ୍କୁ ହାତରେ ଦିଅ।
ହାତରେ ଦେଇଦିଅ।
ନହେଲେ ମମିଙ୍କୁ ଦିଅ।
ହଁ, ଦୀପ କିଆ।
ସେପଟ ଘରକୁ ପଠେଇ ଦିଅ, ଖାଲି ଅଛି।
ଧୀରେ ରଖିଦିଅ।
ତୁମ ଭାବୁ।
I I I. ଲୁଗା ଦେଖ, ସେ ପୂଜା କରିବା ଦିଆ ହେଇଛି। ଚୁଟିକିଆ ସେ କାଗଜକୁ ଧରିକି ବୁଲୁଛି।
ଅଉତା ପତ୍ର ସବୁ ନେଇକି ସେ ରଖିଦି।
ଏ ଚୁଡ଼ି ଯା ଆମର ଥିଲା, ଚୁଡ଼ି ଯା ଏଇଥିରେ ଥିଲା। ନାଇଁ, ସେଇଥିରେ ଥିଲା। ହଁ, ନିଅ ଭୋଗ ଯାକ ଆଗକୁ ନିଅ।
ଆଉ ଦିଦି, ଆଉ ଗୋଟେ ଜାଗାରେ ହଳଦିଆ ଚାଉଳ ବନେଇବା ଦିଦି।
ହଁ, ରଖିଛି, ମୁଁ କରୁଛି।
ଏକାନି ଜାଗା ନାହିଁ, ଏକାନି ଭୋଗ।
କରିବା।
କାଗଜ କାନ।
କ'ଣ କରିବା?
ସାଇଡ୍।
କାଗଜ କ'ଣ କରିବା?
ନେଇତ ଯିଏ ଯାହା ଚୁଡ଼ି ଚିହ୍ନି ଦେ।
ସେ ତରୁ ଉଠେଇ ଦଉନ, ଯାହା କାଚ ସିଏ ନବ ଅନୁମାନ ପକେଇକିରି।
ହଁ, ଏ ଲୁଗା ଟେକ, ଲୁଗା ଟେକି ରଖ।
ଯାହା କାଚ ସିଏ ନବ ଅନୁମାନ ପକେଇକି।
ସବୁ ଏଇଠି ଏକା ଥିବ, କିଏ କୁଆଡ଼େ।
ସେ ଉପରେ ଅଛି, ଉପରେ।
କାଚ ମାଛ ଥୁଅ ସବୁ। କାଚ ବାଚ ଥୋଇଦିଅ ଯାହାର ଯାହାର। ଭଲ ପାଣି।
କଣ ହେଲା ସେଇଠୁ କହ।
ଖୋଲିକି ଥୋଇଦଉନୁ କାହିଁ?
ହଁ, ଖୋଲା ଥାଉ, ଖୋଲା ଥାଉ।
କାହିଁ ପାଣି କାହିଁ?
ଏଇଠି ପାଣି ଆଣିଲେ, ଆଣିଲେ।
ପତ୍ର କାଢା ହେଇଗଲା।
ରଖ ପାଖକୁ।
ବାଲ୍ଟିରେ।
ଅଭିଷେକ ସିଦ୍ଧ୍ୟର୍ଥಂ ପୂଜ୍ୟତେ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତି ଗଣାନତମ
ଭିଡ଼ିଓ ବନା। ଇଏ ନ
ଅତ୍ରାଗଛ ଆଦିକାଦି ନବରାଜା ଅତ୍ରାଗଶତಂ ଇନ୍ଦ୍ରାଦଶ ପାଳମାନ ଇନ୍ଦ୍ରାଦଶ ପାଳ ଅତ୍ରାଗଶତಂ ଗ୍ରାମ ଦେବତା ନ ଗ୍ରାମ ଦେବୀ ମାୟ ଗ୍ରାମ ଦେବତା ଚନ୍ଦନ କୁଆଡ଼େ ଗଲା? ଚନ୍ଦନ ପାଞ୍ଚ ଥରେ ଆଙ୍ଗୁଠି ଦେ। ଗଣପତେ ଗନ୍ଧଂ ନମଃ, ବରୁଣାୟ ଗନ୍ଧଂ ନମଃ। ଆଦିତ୍ୟାଦି ନବଗ୍ରହ ଇନ୍ଦ୍ରା ଗ୍ରାମ ଦେବତା ଗନ୍ଧଂ ନମଃ। ଫୁଲ ପାଞ୍ଚ ଥର ଦେ। ରଖିଦେ, ଫୁଲ ପାଞ୍ଚ ଥର ଦେ। ନାଇଁ, ସବୁ ସେଠି।
ପାଞ୍ଚଟା।
ପାଞ୍ଚ।
ସେଠି ଫୁଲ।
ହଁ।
ଟିକେ ଟିକେ ଛିଣ୍ଡେଇ ପକା।
ପାଞ୍ଚ ଥର।
ଝିଅ ଏପଟକୁ ଆଉ ଆନା, ସେପଟେ ବସିଥା।
ଟିକେ ଟିକେ ଛିଣ୍ଡା। ଗଣପତେ ପୁଷ୍ପାଣି ବୌଷଧେ, ବରୁଣାୟ ପୁଷ୍ପାଣି ବୌଷଧେ, ଆଦିତ୍ୟ ନଗ୍ରହ ପୁଷ୍ପାଣି ବୌଷଧେ, ଇନ୍ଦ୍ରା ଦଶ ପାଳେ ପୁଷ୍ପାଣି ବୌଷଧେ, ଗ୍ରାମ ଦେବତାଇ ପୁଷ୍ପାଣି ବୌଷଧେ, ଗଣପତି ପଞ୍ଚ ଧୂପ ଦୀପାତନ୍ତୁ ମମ ଆଚାନଗ୍ର ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତାନ୍ ଅଭୀଷ୍ଟ ଫଳାଦ୍ୟಂ ସଦା ଗ୍ରାମ ପ୍ରିୟେ ଦେବୀ ସର୍ବଲୋକ ହିତୈଷିଣୀ ସ୍ଥାନ କାମ ପ୍ରଦେ ପୁଣ୍ୟ ଦୀର୍ଘମାୟୁ ପ୍ରୟଥମେ ଗ୍ରାମ ଦେବତାଇ। ଗୁରୁଗୁଳାକ ଦବ। ଏ ପାଟି ବନ୍ଦ କର।
ବିନୟ ବଚନରେ ପଚାରିଲେ, ହେ ଦେବଦେବ, ମୋ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରିବି ତାହା କୁହନ୍ତୁ। ଯେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ଧନବାନ ହୁଅନ୍ତି ଓ ଜଲ୍ଦି ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ୍, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହୁଁ ମଧ୍ୟରୁ ପ୍ରଥମ ବ୍ରତ ସାବିତ୍ରୀ ବ୍ରତ।
ଏ ଚାପଡ଼ା କଣ କରୁଛି? ଦଉଛି?
ମାନଙ୍କରେ ପ୍ରସିଦ୍ଧ।
ନାଇଁ ନାଇଁ ନାଇଁ, ଏଇଟା ପିଲା ନେଲେ ଗମାତରେ ପିଲା ବାରଣ ନାହିଁ ସମୟରେ ମଧ୍ୟ।
ଥରେ ବ୍ରତ କଲେ ପତି, ପୁତ୍ର ଓ ଧନଧାନ୍ୟ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କାଟନ୍ତି।
ରହିଥା ଟିକେ।
ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ଏହା ମୋ ଆଗରେ
ନାଇଁ, ସେଇଟା ମା ବାରଣ ନାହିଁ। ତୁ ମଧ୍ୟ ଝିଅଟା ନାହିଁ, ତୁ ମଧ୍ୟ ଝିଅଟା।
ଏକାନି ଆଲୋ।
ଏହା ଶୁଣି ଶ୍ରୀକୃଷ୍ଣ
ଥାଳି
ଶିବା, ମୁଁ ମୋବାଇଲ ମାଗୁଛି ଦେ।
ନାମରେ ଏକ ସେ ଅବନୀ ମନରେ ବଡ଼ ଦୟାଶୀଳ, ଧର୍ମପରାୟଣ ପ୍ରଜା
ଶିବା, ମମି ମୋବାଇଲ ମାଗୁଛି ଦେ।
ଶିବା।
ନାନା
ମମି ମୋବାଇଲ ମାଗୁଛି ଦେ। ନାଇଁ ନାଇଁ, ମୁଁ ଦେଖିନି। ମମି ମୋବାଇଲ ମାଗୁଛି ଦେ, ନହେଲେ ତ ବାଡ଼େଇ ପକେଇବି।
ଏହିପରି କେତେଦିନ ଗଲା ଉତ୍ତାରୁ ଏକ ଋଷିବର
ମମି, ତୁ ମୋବାଇଲ ମାଗୁନି କିଲୋ?
କଲେ। ସେ ରାଜାଙ୍କୁ ଦେଖି
ମୋବାଇଲ ମାଗୁଛ?
କରି ପୁଣି ପାଦଧୌତ କଲେ। ସେ ରାଜା ଦେଖି ଋଷି ମହାସନ୍ତୁଷ୍ଟ ହେଲେ।
ସେ ଦିଟା ମୋବାଇଲ ଧରୁଛି ଲୋ।
ଧ୍ୟାନ ଫଳରେ ରାଜାଙ୍କର ମନରେ ଦୁଃଖ ଜାଣି କହିଲେ, ହେ ରାଜା, ତୁମ୍ଭେ ଏତେ ବିରସ ମନରେ କାହିଁ ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନମାନ ପ୍ରଜା ସୁଖରେ ରହି ମଧ୍ୟ ଏକା ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ତୁମ୍ଭେ ଗୋଟିଏ ମନ୍ତ୍ର କହିବୁ, ସେ ମନ୍ତ୍ର ଏହି ମର୍ତ୍ତ୍ୟମଣ୍ଡଳରେ ତୁମ୍ଭର ଯଶ ରହିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମିତ ମନ୍ତ୍ର ଜପନ କଲେ। କେତେଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା। ସେହି ଦୁହିତା ସାବିତ୍ରୀ। ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ିଲେ। ମନ୍ତ୍ରେ ସାବିତ୍ରୀଙ୍କ 7-8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିବାର ଧରି
ଏ ନିଆଁ ଜଳିଗଲା।
ଋଷିମାନଙ୍କ ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷଙ୍କୁ ମଧ୍ୟ ଦେଖିନାହାନ୍ତି। ଦିନକରେ ଋଷିମାନଙ୍କୁ
अरे कोई कुछ न्यूज़पेपर जैसे दो तो।
ବେଳେ ଋଷିମାନଙ୍କ ସୁନ୍ଦର ପୁରୁଷକୁ ଦେଖିଲେ।
चलो।
ସେ ପୁରୁଷକୁ ମୋହିତ ହୋଇ ଚକ୍ଷୁ କହିଲେ ଯେ, ମୁନିବର, ଯୁବକ କାହାର ପୁତ୍ର, ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହାଙ୍କର ସୁତ ସକୁଟୁମ୍ବ ଧରି ଏକ ବନରେ ବାସ କରୁଥିଲେ। ତାହାର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନି ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଏହି ଚିତ୍ରସେନକୁ
ଗୁହାଳ ତଳେ ଅଛି।
ହଁ, ହେଇଯିବ ବା, ପିଣ୍ଡରେ ବଡ଼।
ହେଇଯିବ।
ହଁ। ଚାଉଳ। ଦିଅ, କୁଆଡ଼େ ଗଲା ଯେ? ବୋବିଆ କଥା ଫୁଲ ପକଉନ ଆହୁରି ବୋବିଆ। କହୁଛି ବୋବିଆ କଥା, ଆଉ ସେଥିପାଇଁ ନା କହୁଛି, ଆଉ ସେଇଭଳିଆ ବୋବଉଛି।
ଆଉ ଅଛି। କୋଉଟା? ଯୋଉ ଥାଳି ଆଣିଛୁ, ସେ ଥାଳି।
ତମଟା କି ଭଲ?
ଭଲ ଆଉ କଣ ଭଲ ତ, ନଡ଼ିଆ ପଚା ବାହାରିଲା ପରା। ହଁ, ଦେଖିଲ, ଭଲ।
ଏଇଠି ଗୋଟେ ଅଛି ଝିଅ।
ହଁ, ଦଉଛି।
ଏ ଥାଳି ଦଉନ।
ହେଇଗଲା, ସବୁ ହେଇଗଲା। ଏଇଠି ସେ ଗୋଟିକ ଅଛି।
ଟୋପାଟେ ପାଣି କାହିଁ ବାଡ଼ଉଛି, କାହିଁ ବାହାରୁନି, ଟୋପାଟେ ପାଣି।
ଶୁଖି ଯାଇଛି ଖରା ଦିନକୁ। ଆଉ ହଁ ହେଲା। ମୁଣ୍ଡିଆ
ଅମୃତମୟಂ।
ଘଣ୍ଟିଟା ଏଇଠି ଏଇଠି ଚଢ଼ିଟା।
ଘଣ୍ଟି ତାଙ୍କେ ବଜେଇ ପାରିବେ।
ବଜେଇ ଦଉନ ତମେ, ବଜେଇ ଦିଅ।
ଟିକେ ସାଇଡ ହେଇଯାଅ।
ଇଏ ମା, ସବୁ ଚୁଡ଼ି ବାହାର କରି ପକେଇ ଦିଅ ଚଣ୍ଡ।
ଇଏ ଆରତି।
ଚଣ୍ଡ ପକେଇ ନ ପକେଇକି ଆଳତି ନା କଣ ମା?
ସେଇଟା କଣ ପୂଜା କଦଳୀ ପତ୍ର ଖଣ୍ଡେ ସନ୍ଧ୍ୟା।
ଚଣ୍ଡ ଟିକେ ବାହାର ନାଇଁ, କିଛି ଖାଇନି ଲୋ ମା।
ଭାତ କିଛି ଖାଇନି। ଖାଇନି ତ, ଜର ଥଣ୍ଡା।
ଉପାସ କରିଛି ଆଉ।
ହଉ।
ତମ ପିଲା ଆଉ।
କୁଆ ବାସନା ଉଷୁନା
ମୁଗ ଟିକେ ସେମିତି ବାହାର କର।
ଯାହା ଟିକେ ବାହାରିଲା। ଚଣ୍ଡାର୍ଥେ ଚଣ୍ଡାର୍ଥେ ଆଚନ୍ୟ ସଦା ଚଣ୍ଡାର୍ଥେ ଆଚନ୍ୟ ଅମୃତ ବସ୍ତ୍ର ମନୋ।
ଏଇଟା ବି କର।
ସବୁଥିରୁ କାଢି କାଢି ଆଉଛ। କାଢି ସେଇଟାରୁ ଟିକେ କାଢି।
ସପୁଟେ ରଖ।
ସେଇଟାରୁ କାଢି ଦିଅ ଟିକେ।
ସେଇଟାରୁ।
ପଲିଥିନଟାରୁ ଯାହାହେଲେ ଭଲ। ହଁ, ଚୁଡ଼ି ସେମାନେ ଦେଖିନି କିନି ସେ ଭଣ୍ଡାରିଆର ସବୁ ଦେଇଗଲେଣି।
ଟିକେ ପକେଇ ପକେଇ ପଳାଅ। ଈକ୍ଷଣಂ ଦ୍ରବ୍ୟಂ ଜಂ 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 ରଂ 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 ବಂ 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 ଦ୍ରବ୍ୟಂ ଅମୃତମୟ ଦ୍ରବ୍ୟಂ ଅମୃତମୟ
ମୁଣ୍ଡ ନଗ ଆଣେ ଆଜି ନଗା ଟିକେ।
ନିଅ, ମୁଣ୍ଡରେ ହାତ ଇଏ ନେଇକି ନବ। ଦୁଇ ଚାଉଳ ଦିଅ। କୋଉଠି ରଖିଛ ଦୁଇ ଚାଉଳ? ଦୁଇ ଚାଉଳ କୋଉଠି ରଖିଛ?
କି ହେଲା?
ଏ ପଡିଗଲା ମୋ ହାତରୁ।
ଦେ।
ତାଙ୍କ ପଇସା ମଝିଆ ମାର।
ଦିଅ ଦିଅ। ଚାଉଳ ନାଗେ।
ଆକୁ ହେଲେ ଜର।
ମୁଣ୍ଡିଆ ମାର।
ସିଆଡ଼େ କୁଆଡ଼େ ଯାଉଛୁ?
ମୁଣ୍ଡିଆ ମାର।
ନାଇଁ, ସିଆଡ଼େ ଜାନା। ମା ନିଅ। ଥାଉ ଥାଉ।
ଝିଅ, ଧ ଚାଉଳ ଟିକେ ଧ।
କୁମ୍ଭ ଉପରୁ ପକ ଗଣପତି ଆଦି। ମୁଣ୍ଡିଆ ମାର। ଖାଇବାଟା ଜଣେ ଧରିଦିଅ, ହାତକୁ ହାତ ମିଶାମିଶି କରିଦିଅ। ଦେଖିବ ଦେଶାଧ୍ୟାୟିଭ୍ୟୋ ନା ନା ନାମ ସର୍ବେଭ୍ୟୋ ଏତେ ବ୍ରାହ୍ମଣ କସ୍ୟ ଗୋତ୍ର ନୃସିଂହ ନାଁଟା କ'ଣ କହିବି?
ହେଇଗଲା, ହେଇଗଲା।
ଇଦଂ ଅନ୍ନಂ ପ୍ରଜାପତି ଏତାନି ପ୍ରଜାପତି ଦୟତାନି ବ୍ରାହ୍ମଣ ଭୋଜ୍ୟା ନିଶ୍ଚୟ ବ୍ରାହ୍ମଣ ଧାତୁ। ନମସ୍କାର କର। ଅନ୍ୟ ପ୍ରତିଷ୍ଠିତା ଦେବା ମାଧବ ହାତରେ ସେଇଟା ପିଟା। ମାଧବ ମାଧବ ବାଚି ମାଧବ ମାଧବ ହରି ସରନ୍ତି ପିଟା ସରନ୍ତି ସାଧୁ ନିତ୍ୟಂ ସର୍ବକାର୍ଯ୍ୟଂ ଶ୍ରୀ ମାଧବ। ବସ ହାତ ଯୋଡ଼ି। ଶ୍ରେୟଶ୍ଚତେ ଶ୍ରେୟଶ୍ଚତେ ଲକ୍ଷ୍ମୀ ପତ୍ନ୍ୟା। ବସ ସମସ୍ତେ ବସ ମା ମାନେ। ଶ୍ରେୟଶ୍ଚତେ ଲକ୍ଷ୍ମୀ ପତ୍ନ୍ୟା ହୋରାତେ ଈଶାନ ମହିଷା।
ମାମୁଁ, ନିଦ ଭାଙ୍ଗିଗଲାଣି।
ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ, ଅହି ସୁଲକ୍ଷଣୀ। ଆଉ ଚାପଟା ଖାଇଲାକୁ ଥିଲେ ମୁଣ୍ଡିଆ ମାରିବ କହ ଦେବି ଗୋଟେ।
ଓ ମାମା, ହଁ, ଚାଲ, ହେଇଗଲା, ହେଇଗଲା। ପକା ଆ ତଳ ପକବା। ହଁ, ହେଇଗଲା। ମହାପ୍ରଭୁ ଉଠେଇଦା, ମହାପ୍ରଭୁ ଉଠେଇଦା ହେଠି।
ସବୁ ଯିଏ ଯାହାର ସବୁ ଅଳତା ପତ୍ର କାଢିକି ସେଠି ପକା।
ହଁ। ଏବେ ଆମେ ପୂଜା ବିଧି ସାରିକି ଘରକୁ ଆସିଗଲୁ ଭୋଗ ଧରିକି। ମାମା ଖାଇସାରିଲେଣି ଭୋଗ, ଆମେ ଯିବା ଭୋଗ ଟିକେ ସାରିବା। ତ ଶାଗୁ ମୁଁ ପଣା କରିଦେବି। ନଡ଼ିଆକୁ ଟିକେ କାଟି ଦେଇକିରି ମୁଁ ଶାଗୁ ସେଥିରେ ରଖିଦେଲି ଆଉ ଚିନି ପକାଇ ଦେଇକି ମୁଁ ଯିବି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ନଡ଼ିଆ ବି ଛୋଟ ଛୋଟ କରିକି କାଟିଦେବା। ଲସି କରିବାକୁ ଇଚ୍ଛା ଥିଲା, ଦହି ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆଉ ସେଗୁଡ଼ାକ ମୁଁ କିଛି କଲିନି। ତ ମୁଁ ଶାଗୁ ପଣା କରିଦେଲି। ଆଉ ବହୁତ ବି ଲେଟ୍ ହେଇଗଲାଣି ଆମର, 1:30 ବାଜିଗଲାଣି ଆମର ପୂଜା ସରିଲା ବେଳକୁ। ଆଉ ଏବେ ମୁଁ ଭୋଗ ସାରିଲା ବେଳକୁ ମାନେ 2ଟା, 2:30 ହେଇଗଲାଣି। ତ ସବୁ କାମ ସାରିକି ତ ପୂଜା ବିଧି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବିଧିବିଧାନ ଅନୁସାରେ ହେଉଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଆମର ମନ୍ଦିର ଅଛି, ସତ୍ୟବାନ ସାବିତ୍ରୀ ମନ୍ଦିର, ମନ୍ଦିରରେ ବି କରୁଛନ୍ତି, କିନ୍ତୁ ଆମେ ଏଇଠି ସବୁ ବିଧିବିଧାନ ଅନୁସାରେ ଯେମିତି ଠାକୁର ବସାନ୍ତି ସେଗୁଡ଼ାକ ଦେଖିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଟିକେ ଏଇଠି କରିବାକୁ ଭଲ ଲାଗୁଛି। ତ ପଣା ଆମର ରେଡ଼ି ହେଇଗଲା, ମାମା ଚୁଟକି ମୁଁ ବସିକି ପିଇଦେଲୁ। ତାପରେ ଟିକେ ରେଷ୍ଟ କଲି। ସନ୍ଧ୍ୟାବେଳକୁ ରାତି ପାଇଁ ମୁଁ ଜୁସ୍ ଟିକେ ବନେଇ ଦେଉଛି। ଫଳ ସବୁଗୁଡ଼ାକ ଫଳକୁ ମିକ୍ସ ଫ୍ରୁଟ୍ ଆଜି ଜୁସ୍ ବନେଇବା। ସବୁ ସପୁରୀ, ଏପଲ୍ ଆଉ ଅଙ୍ଗୁର କୋଳି, ତାପରେ ଆମ୍ବ, ସବୁ ଗୁଡ଼ାକ ମୁଁ କାଟି ଦେଇକିରି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ମୁଁ ସବୁ କାଟିକି ଗ୍ରାଇଣ୍ଡର ଜାର୍ରେ ମୁଁ ପକାଇଦେଲିଣି। ଆଉ ଏବେ ରାତି ପାଇଁ ଜୁସ୍ ବନେଇଦେବା। ଥଣ୍ଡା ଥଣ୍ଡା ପାଣି ଆମର ଆଣିକି ରେଡ଼ି କରିକି ମୁଁ ବି ରଖିଦେଲିଣି। ତ ତା ସହିତ ଚିନି ଦେଇଦେଇଛି। ଆଉ ଯଦି ବରଫ ଛାଡ଼ିବେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଆମେ ତ ବରଫ ନାହିଁ, ଥଣ୍ଡା ପାଣିରେ ଆଡ଼ଜଷ୍ଟମେଣ୍ଟ କରିଦେବା। ତ ଜୁସ୍ ଆମର ରେଡ଼ି, କଦଳୀ ବି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଚିନି ପକାଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ତ ଗ୍ରାଇଣ୍ଡିଙ୍ଗ କରିଦେଲି, ଏବେ ଯିବା। ଦେଖନ୍ତୁ, ସବୁ ଆମର ଜୁସ୍ ରେଡ଼ି ହେଇଗଲାଣି। ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କରିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ମୁଁ ଏଥିରେ ଥଣ୍ଡା ପାଣି ମାରିଦେଲି। ଦେଖନ୍ତୁ, ଏବେ ଆମର ଜୁସ୍ ରେଡ଼ି। ଭଲ ଭାବରେ ଟିକେ ମୁଁ ଫେଣ୍ଟି ଦେବି, କାହିଁକିନା ବହଳିଆ ଅଂଶ ବହୁତ ଦୋକାନରୁ କିଣିଲେ ତ ବହୁତ ମାନେ ପତଳା ଆସୁଛି, ଆଉ ଘରେ ବନେଇଲେ ବହୁତ ମୋଟାରେ ଆମେ ପିଇବାକୁ ପେଟ ପୁରା ଥଣ୍ଡା ହେଇଗଲା। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।